ସାଧାରଣ ଓଡ଼ିଆ ଘରର ଜଳଖିଆ ଭାବରେ ବ୍ୟବହାର ହୁଏ ମୁଢ଼ି। ସକାଳୁ ସକାଳୁ କିଏ ମୁଢ଼ିକୁ ଗୁଣ୍ଡ କରି ଖାଏ ତ କିଏ ମୁଢ଼ି ମିକ୍ସଚର। ବର୍ଷା ପାଗକୁ ମୁଢ଼ି ମିକ୍ସଚର ମଜା କିଛି ଅଲଗା। ତେବେ ଦିନକୁ ଦିନ ଆଧୁନିକ ଦୁନିଆରେ ମୁଢ଼ିର ଭୂମିକା ଲୁଚି ଲୁଚି ଯାଉଛି। ତେବେ ଆପଣ ଜାଣିଛନ୍ତି କି ମୁଢ଼ି କିପରି ପ୍ରସ୍ତୁତ କରାଯାଏ? ତେବେ ଦେଖନ୍ତୁ। ଏ ହେଉଛନ୍ତି ମଙ୍ଗଳପୁର ଗ୍ରାମର ନିତ୍ୟାନନ୍ଦ ସାହୁ। ଦିନକୁ ଦିନ ବୁଡ଼ି ଯାଉଥିବା ମୁଢ଼ିକୁ ନିଜ ବ୍ୟବସାୟ କରି ଏବେ ଜଣେ ସଫଳ ବ୍ୟବସାୟୀ ହୋଇପଡ଼ିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ସଫଳତାର ରହସ୍ୟ। ମଙ୍ଗଳପୁରରୁ ବିଜ୍ଞାନ_ମହାନ୍ତିଙ୍କ ରିପୋର୍ଟ, ମୋ_ଢେଙ୍କାନାଳ।
ମୋ ନାଁ ନିତ୍ୟାନନ୍ଦ ସାହୁ, ଘର ମଙ୍ଗଳପୁର। ପିଲାମାନଙ୍କ ପେଟ ପୋଷିବା ପାଇଁ ଏଇଟା ଆରମ୍ଭ କରିଛୁ, ଗୋଟେ ଷ୍ଟାର୍ଟ କରିଛୁ। ଆଉ 2 ମାସ ହେଲା ଆରମ୍ଭ କରିଛୁ। କଞ୍ଚା ମିଲ୍ ଆମେ ରାଇସ୍ ମିଲ୍ରୁ ଆଣୁ, ଆଉ ଏଠି ଆସି ପାଗ କରି ଭଜା ଆରମ୍ଭ କରି ପିଲା ରଖିଛୁ। ବିକ୍ରି ବେପାରୀମାନେ ନିଅନ୍ତି ଯାହା, ଆଉ ଖାଉଟି ଆମର ଏଇ ପାଖ ଆଖ ନିଅନ୍ତି। ଆଉ ପାଗଟା ଆଗ ଚାଉଳ ପକା ହେବ, ତାପରେ ଲୁଣ ପାଣି ଦିଆହେଇ ଗୋଳା ହେବ। ପାଗ କରା ସରିଲା ପରେ ପୁଣି ପାଗ ଉଠାଇଲା ପରେ ମୁଢ଼ି ଗୋଟେ କଡ଼େଇରେ ଭଜା ହୁଏ। ଆମେ ଖର୍ଚ୍ଚ କରୁଛୁ 2 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରୁଛୁ। ରୋଜଗାର ମାସକୁ ପିଲା ନେଇକରି ଆମେ 8-10 ହଜାର ରୋଜଗାର ଆମ ପେଟ ପୋଷୁଛୁ। ଆଉ ଆମର ଢେଙ୍କାନାଳ ଟାଉନଟା ଯାଉଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ରହୁଛି। ମାନେ ଢେଙ୍କାନାଳ ବେପାରୀ ସବୁ ଆସିକି ନିଅନ୍ତି। ଆମେ ସବୁ ଆମର ସିଆଡ଼ୁ ବାହାରୁ ଆସୁଛନ୍ତି, ଗନ୍ଦିଆରୁ ଆସୁଛନ୍ତି, ଏଠି ଗୋବିନ୍ଦପୁରରୁ ଆସୁଛନ୍ତି, ଏକରେ ଭାପୁରରୁ ଆସୁଛନ୍ତି, ଏକରେ ଇନ୍ଦୁପୁରରୁ ଆସୁଛନ୍ତି, ଆଉ ଏକରେ ଚାଇଁପୁରରୁ ଆସୁଛନ୍ତି। ଆଉ ମୁଁ ସେମିତି କିଛି କେହି କରିନାହାନ୍ତି। ଆମେ ଆଗରୁ ଖଲି କମ୍ପାନୀ ଟିକେ କରିଥିଲୁ, ପତ୍ର ଖଲି ବେପାର କରୁଥିଲୁ। ପତ୍ର ପରେ ସେଠୁ ପେପର ଖଲି ବାହାରିଲା, ପେପର ଖଲି କଲୁ। ପେପର ଖଲି ତାପରେ ଏଇ ଯେଉଁ ବାହାଘର ତ ଲକଡାଉନ୍ ହେଇଗଲା, ବାହାଘର ପାଇଁ ନିମିତ୍ତ ହେଇପାରିଲାନି। ଆମେ ବେପାର ବି କରିବାକୁ ବହୁତ ଆମର ଶୋଚନୀୟ ହେଇଗଲା, ଚଳିବା ବି ଆମର ବହୁତ ଅସୁବିଧା ହେଲା। ତେଣୁକରି ବାଧ୍ୟ ହେଇକି ଏଇଟା ଦେଖିଲୁ, ଘର ପାଖରେ ଘରଟା ଥିଲା, ଆମେ ଦେଖିଲୁ ଯେ ଏଇଟା ଡେଲି କିଛି ନା କିଛି ପଇସା ଆସିବ, ଆମେ ଏଟାକୁ ଆରମ୍ଭ କଲୁ। ଆଉ ମୁଢ଼ିର ଚାହିଦା କିଛି କମିବାର ନାହିଁ, ମୁଢ଼ିର ଚାହିଦା ବରଂ ବରଂ ବଢ଼ୁଛି। ମୁଢ଼ି ଲୋକମାନେ ସମସ୍ତେ ଏଟାକୁ ଚାହିଁଲେଣି ଜଳଖିଆ ବାବଦ ଖାଇବାକୁ। ଆଉ ମୁଢ଼ିରେ ବି କିଛି ଏମିତି କିଛି ଖରାପ ଜିନିଷ ନାହିଁ ଏଥିରେ, ଆଉ କିଛି ବି ଅପରିଷ୍କାର ଅସନା ଭଲ ମନ୍ଦ ଏଇଟା କିଛି ହେବାର ନାହିଁ କରି ଆମେ ଇଏ କରୁଛୁ। ଆଉ ଭଜା ହେଉଛି, ତାପରେ ବୁଟ ବି ଭଜା ହେଉଛି, ମଟର ବି ଭଜା ଯାଉଛି, ଏଗୁଡ଼ା ସବୁ ଦିଆହେଉଛି। ଆଉ କରୋନା ଚିନ୍ତାରେ ସବୁ ଭଗବାନ ତ ସମସ୍ତଙ୍କ ପାଇଁ ଗୋଟେ ରୋଗ ଦେଇଛି, ଆଉ ଆମେ ତ ଏଥିରେ କିଛି କରିପାରିବାନି। ପୁଣି ସମସ୍ତଙ୍କ ଭାଗ୍ୟ ଯାହା ଭାଗ୍ୟ ନେଇକରି ସମସ୍ତେ ପଡ଼ି ରହିଛନ୍ତି, ପୁଣି ଯେ ଯାହା ବାଟରେ ଯେ ଯାହା ଛାଡ଼ିଲେ ଯେ ଯାହା କର୍ମ ଯୋଗୀ କରିବେ। କର୍ମମାନେ ସେମାନେ ଯୁବକମାନେ ଯେହେତୁ ଆଗକୁ କେମିତି ଭବିଷ୍ୟତରେ ପିଲାମାନେ କିଛି ନା କିଛି ଗୋଟେ ସଂସ୍ଥା କରିକି ଜୀବିକା ନିର୍ବାହ କରନ୍ତୁ। ଆମେ ଚାହୁଁଛୁ, ଭଗବାନଙ୍କୁ ଡାକୁଛୁ ଯେ ସେମାନେ ପିଲାମାନେ ଆଗକୁ କେମିତି ଯାଆନ୍ତୁ, ଭବିଷ୍ୟତରେ ସେମାନେ ଉନ୍ନତି କରନ୍ତୁ।